ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ କିସ କରୁଛନ୍ତି? ତ ଟାଇମ୍ ଆସିକି ହେଇଯାଇଛି 6ଟା। ତ 6ଟା ହେଇଗଲାଣି। ତ ବର୍ତ୍ତମାନ ପାଇଁ ଘରର କାର୍ଯ୍ୟ ଚାଲିଛି। ତ ମୁଁ ସେ ଘର ଓଳଉଛି। ତ ଥଣ୍ଡା ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ମୁଁ ସେ ସ୍ୱେଟର୍ ପିନ୍ଧି କିଛି କାମ ହିଁ କରିହେଉନି, ଖାଲି ହାତ ପାଖରେ ସବୁ ଓଦା ହେଇଯାଉଛି। ତ ବର୍ତ୍ତମାନ ପାଇଁ ତ ମର୍ଣ୍ଣିଂଟା ପୁରା କାମରେ କାମରେ। ତ ବର୍ତ୍ତମାନ ପାଇଁ ଏ ଘର ଝାଡ଼ୁ କରି, ବାହାରେ ଝାଡ଼ୁ କରିକି, ତାପରେ ଯାଇକି ରୋଷେଇ କାର୍ଯ୍ୟରେ। ତ ଅଙ୍କିତା ଆଜି ସୋମବାର ଅଛି ନା, ସ୍କୁଲ ଯିବ, ତ ସେ ତା ପାଇଁ ବି ସବୁ ପ୍ରିପାରେସନ୍ କରତେ ପଡ଼ିବ। ତ ଏମିତି ସବୁ କାମ ଅଛି। ତ ଯାଇକି ସ୍ୱେଟର୍ ପିନ୍ଧିଲେ କାର୍ଯ୍ୟ କିଛି କରିହେଉନି, ସବୁ ଓଦା ହେଇଯିବ, ଖାଲି ଟେକି ଟେକା ହେଉଛି। ତ ଛାଡ଼ନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ମାନେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟରେ ଦେଖିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ ସେୟାର ଟିକେ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଟିକେ କରିଦେବେ। ଆଉ ଭିଡ଼ିଓ ଦେଖୁଛନ୍ତି, ସେତିକି ଟିକେ କରିଦେବେ। ଆଉ ଯଦି ବି ନ ଦେଖୁଛନ୍ତି, ଦେଖନ୍ତୁ ଟିକେ। ଆଉ ଘର ଚାଲିଲା ଭଳିଆ ଓଳେଇ ସାରିଲା ପରେ ବାହାର, ତାପରେ ପାଣି ନେଇକି ଟିକେ ଗଛରେ ଦେବି ପାଣି, ନଡ଼ିଆ ଗଛରେ ଟିକେ ଦେବି ଆଉ ଫୁଲ ଗଛ ଟିକେ ଦେଇଦେବି, ବାସ୍। ତ ଘର ବେଶୀ ଧୂଳି ହୁଏନି, ଜଷ୍ଟ ଟିକେ ଟିକେ ଯେ ଧୂଳି ହୁଏ, ତ ସେତିକି ହିଁ ବେଶୀ ଇଏ ହେଇଯାଏ। ତ ମୁଁ ବେଶୀ ଧୂଳି କରିତେ ଦିଏନି। ମୁଁ ବାର ବାର କିଛି ତ ଖରିକି ଦିଏ, ନହେଲେ ପୋଛି ଦିଏ। ଏମିତି ଛୁଆ ପିଲାମାନେ ସ୍କୁଲ ପଳେଇଲା ପରେ ମୁଁ ଘରକୁ ଦୁଇଥର ପୋଛି ଦେଇଥିବି, ଯେଉଁ ଇଏ କରିକି ଏମିତି କରିଦେଇଥାଏ। ତ ନହେଲେ ଖାଲି ଧୂଳି ଧୂଳି ବାଲି ବାଲି ଖାଲି ଲାଗିବ, ମୋତେ ଭଲ ଲାଗେ ନାହିଁ। ଠିଆ ହେଇକି ଖରିକି ହେଉନି, ତ ବସି ବସି ଖରିକି ଦେଉଛି, କାହିଁକିନା ଅଣ୍ଟା ବଥା ହେଉଛି ସକାଳୁ। ତ ମୁଁ ମୋ କାମ ସରିସାରୁ, ମୋର ଖରିକି ଖୁରିକା ଥାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ ଥାଆନ୍ତୁ। ଏବେ ରୁଟି ବନେଇଲି। ତ ରୁଟି ଅଙ୍କିତ ସ୍କୁଲ ନେଇକି ଯିବ, ଆଉ ହେଉଛି ଭାଇନା ଖାଇବେ ରୁଟି। ତ ବନେଇଲି। ତ ଏଠି ମୁଁ ଏଇଟା କେଉଁ ଡାଲି ଆପଣମାନେ ଜାଣିପାରୁଥିବେ, ଏଇ ଜିନିଷଟା ମାନେ କେଉଁ ଡାଲି। ଏଇଟା ହେଉଛି ଆମର କୋଳଥ ଡାଲି। ତ ଆଜି ମୁଁ କୋଳଥ ଡାଲି କରିବି। ଆଉ ତ ମୁଁ ତାକୁ ସିଝେଇ ଦେଇଛି। ତ କୋଳଥ ଡାଲିଟା ଜଲ୍ଦି ମିକ୍ସ ହୁଏନି, ତ ସେଥିପାଇଁ ତାକୁ ଏମିତି କରିଦେଇଛି, କାଢ଼ି ଦେଇଛି। କାଢ଼ି ଦେଇକି ମୁଁ ତାକୁ ହ୍ୟାଣ୍ଡ ଗ୍ରାଇଣ୍ଡରରେ ହେଉଛି ମିକ୍ସ କରିଦେବି। ତ ସେମିତି କରିବି। ଆପଣ ହ୍ୟାଣ୍ଡ ଗ୍ରାଇଣ୍ଡର ହଉ, ନହେଲେ ଆପଣ ଗ୍ରାଇଣ୍ଡରରେ ବି ହେଉଛି କରିପାରିବେ, କିଛି ନାହିଁ। ଡାକିକି ଆପି, ଡାକିକି ଡାକିକି ଡାକିକି। ହୁଁ, ମୂଳରୁ ଡାକ। ଓ ବାପାକୁ ଡାକିକି ତାପରେ ରୁଲୁ କୁହ। ହୁଁ, ଜଲ୍ଦି। ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ? ଯଦି ଇଚ୍ଛା ହେଉଛି ପଢ଼ିବା ପାଇଁ, ତାହେଲେ ପଢ଼। କେହି ତ ତୁମକୁ ମନା କରୁନାହାନ୍ତି।
ବାପା କହୁଥିଲେ।
ମନା କରୁଥିଲେ, କହୁଥିଲେ ପଢ଼ନି ବୋଲି। ବାପା ମନା କଲେ। ଆଉ ପାପା ନଥିଲା ବେଳେ ପାପା ନା, ମାମା ନଥିଲା ବେଳେ ମାମା ନା, ନାଇଁ କି? ବହୁତ ଚାଲବାଜିର କଥାବାର୍ତ୍ତା କରୁଛ ମୋ ସାଙ୍ଗରେ।
ନା।
ଆଉ ମୁଁ ବର୍ତ୍ତମାନ ପାଇଁ କହିଲି ଡାକିକି ଲେଖ।
ଏ ଭିଡ଼ିଓଟାକୁ ବନ୍ଦ କର।
କାହିଁକି?
ଆଉ ପାଠ ପଢୁଛ ବୋଲି।
ଓ, ପାଠ ପଢୁଛ ବୋଲି ଭିଡ଼ିଓ ବନ୍ଦ କରିଦେବି? ହଉ, ଠିକ୍ ଅଛି, ବନ୍ଦ କରିଦେବି। ତାପରେ? ତାପରେ କ'ଣ କରିବି? ପିଟିବି? ଡାକ, ପାଠ ଡାକ। ସମସ୍ତେ ଜାଣିବେ ଯେ ଆପି ଏତେ ସୁନ୍ଦର ପାଠ ପଢ଼ୁଛି। ଓହ, ପୁରା କ୍ୟୁଟ୍ ଛୁଆଟା ପୁରା। କିଛି କହିବା ପାଇଁ ଚାହୁଁ କି? ଭିଡ଼ିଓ ମାଧ୍ୟମରେ କିଛି କହିବା ପାଇଁ ଚାହୁଁ କି? ହଉ, କହିଦିଅ, କ'ଣ କହିବ?
ଗଳା ଠିକ୍ କରିଦିଅ। କୁହ, କ'ଣ କହିବ? କ'ଣ କହିବ?
କଣ କହିବି?
ହଁ।
ଏତେ ହରିଣ ମୁଣ୍ଡ।
କୁହ, ଯାହା କହୁଛ କୁହ।
ହରିଣ।
ତା ସିଆଡ଼େ ଅନେଇକି କୁହ।
ହରିଣ, ହରିଣ ଥିଲା। ତା ପାଖରେ ତା ବେଟା ଥିଲା।
ବେଟା ଥିଲା, ଠିକ୍ ଅଛି।
ତା ବେବି ଥିଲା।
ବେବି, ହଉ।
ତାପରେ ସେ ଗୋଟେ ଚୁଲା ଥିଲେ।
ଚୁଲ।
ହଁ।
ଓକେ। ତ ମୁଁ ଗ୍ରାଇଣ୍ଡର ଦେଇଦେଲି। ତ ମୋର ଆଉ ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡର ଅଛି, ତ ଏଇଟା ତ ମୁଁ ସେଇଟାକୁ ରଖିଦେଇଛି। ତ ଏଇଟା ଭାଇନିକିନା ବାନ୍ଧିଦେଇଛି, ଏଇଟା ଖୋଲି ହେଉନାହିଁ। ତ ମୁଁ ସେଥିପାଇଁ ସେଇଟା କରେଣ୍ଟ ଯେତେବେଳେ ନଥାଏ ମୁଁ ସେଇଟା ୟୁଜ୍ କରେ ଆଉ ହେଉଛି ମସଲା କରିଦିଏ, ଆଉ ନହେଲେ ହେଉଛି ଗ୍ରାଇଣ୍ଡର କରିଦିଏ। ତ ଚାଲନ୍ତୁ, ମୋର ଏଇଟା ହେଇଗଲା। ତ ତାକୁ ଟିକେ ମିକ୍ସ କରିଦେବା ଡାଲିଟାକୁ। ତ ଆମର ଗୋଟେ ଇଏରେ ଗ୍ରାଇଣ୍ଡର ଇଏ ଆଉ ଫ୍ରିଜ୍ ସୁଇଚ୍ ମାନେ ଗୋଟିଏ ବ୍ଲକରେ ହୁଏ, ତ ସେଥିପାଇଁ ଏଇଟାକୁ ତ ଏଇଟା ମୁଁ ତେନ୍ତୁଳି ରସ ଦେଇକି କରିମି। ତ କୋଳଥ ଡାଲି, ତେନ୍ତୁଳି ରସ ଆଉ ପ୍ରାୟ ଆମ୍ବୁଲ ଦେଇ କରନ୍ତି। ତ ମୋତେ ଆମ୍ବୁଲ ଦେଇକି ଭଲ ଲାଗେନି, ତ ମୁଁ ତାକୁ ତେନ୍ତୁଳି ରସ ଦେଇ କରିମି। ତ ବହୁତ ସୁନ୍ଦର ହେଇଯାଇଛି। ତ ଆକୁ ଯେତେ ପ୍ଲେନ୍ କରିବେ, ସବୁ ଡାଲି ଟିକେ ଗଡ଼ଗଡ଼ିଆ ରହିଲେ ହେବ, କିନ୍ତୁ ଏ ଡାଲିଟା ଗଡ଼ଗଡ଼ିଆ ନାହିଁ, ପୁରା ପ୍ଲେନ୍ ହେବା ଦରକାର, ତାର ଟେଷ୍ଟ ଯାଇକି ଆସିବ, ନହେଲେ ଭଲ ଲାଗିବନି। ତ ମୁଁ ତେନ୍ତୁଳିକି ତାକୁ ପାଣିରେ ହେଉଛି ଭେଦେଇ ଦେଇଥିଲି। ତ ଏବେ ତାକୁ କିସ ପାଣିରେ ଭେଦେଇ ନାହିଁ, ଭେଦେଇକି ତା ଦେହରେ ଦେବି। ହେଇଗଲା। କୋଳଥ ଡାଲି ବହୁତ ବଢ଼ିଆ ଲାଗେ। ତ କୋଳଥ ଡାଲି ଶୀତ ଦିନରେ ନିହାତି ଖାଇବା ଦରକାର। ଆଉ ଯେଉଁମାନେ ଷ୍ଟୋନ୍ ପ୍ରୋବ୍ଲେମ୍ ପେଟରେ ଆଉ ଷ୍ଟୋନ୍ କି ୟାକୁ ଯାହା ହୁଏ, ତ କୋଳଥ ଡାଲିଟା ଖାଇଲେ, କୋଳଥ ଡାଲି ସକାଳୁ ଉଠିକି ଆପଣମାନେ ତାକୁ ରାତିରେ ପାଣିରେ ଭିଜେଇ ଦେଇଥିବେ, ସକାଳୁ ଉଠିକି ସେଇ ପାଣିଟା ପିଇବେ, ନହେଲେ ସିଝେଇକି ତା ପାଣି ପିଇବେ, ତ ବହୁତ ଦେହ ପାଇଁ ବହୁତ ଭଲ। ଆଉ ହେଉଛି ଷ୍ଟୋନ୍ ମାନେ 100ରୁ 99% ନ ହେବାର ଚାନ୍ସ ବହୁତ, ଯେଉଁମାନେ କୋଳଥ ମାନେ ମାସରେ 4 ଥର 5 ଥର ଖାଉଥିବେ। ତ କୋଳଥ ଦେହ ପାଇଁ ବହୁତ ଭଲ। କୋଳଥ ରସ ମାନେ ତା ରସଟା ଆଉ କୋଳଥ ପାଣିଟା ବହୁତ ଭଲ ଦେହ ପାଇଁ। ତ ଚାଲନ୍ତୁ, ଏବେ ମୁଁ ତା'ର ତେନ୍ତୁଳି ରସ ତାକୁ ବନେଇଦେବା। ତ ମୁଁ ଏତିକି ତାକୁ ଦେଲି। ମୁଁ ତେନ୍ତୁଳି ରସ ମାନେ କୁ ତାକୁ ଚକୁଟିକି ତା ରସ ଦେବି ଏତିକି ତେନ୍ତୁଳିରେ। ବେଶୀ ଖଟା ହେଲେ ତା ଚିନି ବି ପଡ଼ିବ, ଖଟା ମିଠାରେ ଏଇଟା ହୁଏ। ଆଉ ଆକୁ ନର୍ମାଲ୍ କଲେ ଭଲ ଲାଗେନି, ଏ ତେନ୍ତୁଳି ରସ ପକେଇକି ଖଟା ମିଠା କଲେ ଯାଇକି ଭଲ ଲାଗେ। ୟାକୁ ଖଟା ମିଠା ହିଁ ଭଳିଆ ହିଁ କରିବେ, ଏମିତି ସିମ୍ପଲ୍ କଲେ ଭଲ ଲାଗିବନି। ତ ମୁଁ ତାକୁ ଦେଇଦେଲି, ତେନ୍ତୁଳି ରସ ଦେଇଦେଲି ଏତିକି। ତ ତେନ୍ତୁଳି ପୁରା ଦେଲାବେଳେ ଦେବେନି ତାକୁ, କାଳେ ବାଲି ଫାଲି ଥିବ, ତ ଅଳ୍ପ ଇଏ କରିକି ଦେବେ। ବାଲି ଇଏ କରି ସରିଗଲା। ତ ତାକୁ ଆଉ ଥରେ ଫୁଟେଇ ଦେବା, ଟିକେ ଗରମ ଇଏ କରିକି ଫୁଟେଇ ଦେବା। ଫୁଟେଇ ଦେଲେ ବଘାରିଲା ବେଳେ ତାକୁ ମାନେ ଜିନିଷଟା ଗରମ ଥିବ, ବଘାରିଲା ବେଳେ ଭଲ। ତ ମୁଁ ତାକୁ କଡ଼େଇରେ ଢାଳିଦେଲି, ସେ ଟିକେ ଗରମ ହେଇଯାଉ। ତାକୁ ରସୁଣ ଆଉ କଞ୍ଚା ଲଙ୍କା, ତା ଦେହରେ କଞ୍ଚା ଲଙ୍କା ହିଁ ଛେଚିକି ଦେଲେ ଭଲ, ତା ଟେଷ୍ଟ ଆସେ। ତ କଞ୍ଚା ଲଙ୍କା ଦେବା। ମୁଁ ତା ଦେଇଛି 2ଟା କଞ୍ଚା ଲଙ୍କା ଦେଇଛି, 3ଟା ଆଣିଥିଲି, ଗୋଟେ ଦେବିନି, 2ଟା ଦେଇଛି। ଆଉ ରସୁଣ ଆଉ ଫୁଟଣ ଜିରା ଯାହା ଥିବ ଆପଣମାନେ ଦେଇକି ବଘାରିବେ। ଫୁଟଣ ଟିକେ ଖଟା ଇଏରେ ଫୁଟଣ ଦେଲେ ଭଲ ଲାଗିବ। ବାବା ବସିଛ, ଡାକ ଡାକ ଡାକ। ପାଠ ପଢ଼ିଲା ବେଳେ ଡାକି ଡାକି ପାଠ ପଢ଼ନ୍ତି, ମନେ ମନେ ପାଠ ପଢ଼ିଲେ ପାଠ ମନେ ରହିବନି, ସରସ୍ୱତୀ ମା ପଳେଇବେ। Very good.
ହଁ, ଏ ଐ ପରେ ଔ କ ଗ। ହଁ, ଜ ଝ ବର୍ଗେଜ କହିବ। ହଁ, ବର୍ଗେଜ। ଝ ନିଅ ଟ ଠ ଡ ଢ। ତ ମୋର ହେଇଗଲା, ଗରମ ହେଇଗଲା। ତ ଏବେ ତାକୁ ବଘାରି ଦେବା। ଆଉ ଯେତେବେଳେ କୋଳଥ ଡାଲି କରିବେ, ବାଲି ଛଣା ନିହାତି କରିବେ, କାହିଁକିନା ମୁଗ ଡାଲି, ଦେଶୀ ମୁଗ ଡାଲି ଆଉ କୋଳଥ ଡାଲି ଗୁଡ଼ି ଥିବାର ବହୁତ ସମ୍ଭାବନା। ତ ସେଥିପାଇଁ ତାକୁ ଗୁଡ଼ି ଛଣା କରିକି ତାପରେ ଯାଇକି ତିଆରି କରିବେ। ନହେଲେ ଖାଲି ବାଲି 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 ଗୁଡ଼ି ଗୁଡ଼ି ଲାଗିବ, ଟେଷ୍ଟ ତ ଭଲ ତ ଲାଗିବନି, ଖାଇବା ପାଇଁ ବି ଶାନ୍ତି ଲାଗିବନି। ବାବା, ତମେ ଉଠିକି ବର୍ତ୍ତମାନ ପାଇଁ ଯିବା ପାଇଁ ଚେଷ୍ଟା କରୁଛ କି? ହଁ, 1 2 ଲେଖିଛ? ମୁଁ ତୁମକୁ କ'ଣ କରୁଛି ଦେଖ ଏବେ। ତ ମୁଁ ଜିରା ଟିକେ ଦେଇଦେଲି। ଏଟା ଫୁଟଣ ଟିକେ ଦେଇଦେବି। ରସୁଣ, ତାପରେ ଲଙ୍କା, ତାକୁ ମୁଁ ଦେଇଦେବି। କିଛି ନାହିଁ, ଅ ଆ 1 2 ନ ଲେଖିଲା ପର୍ଯ୍ୟନ୍ତ, ପଣିକିଆ ନ ଲେଖିଲା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ୁନି। ବର୍ତ୍ତମାନ ପାଇଁ ପାଠ, ତାପରେ ଯାହା। ମାମା ନାହିଁ, ମାମା ଫାମା ନାହିଁ, ଏଇଥିରେ ପାଠ ପଢ଼ିଲା ମାମା ନାହିଁ, ମାମା ବାଡ଼େଇବ ସେତେ। ଅଙ୍ଗନବାଡ଼ି ଯିବନି, ଆଜି ଘରେ ପାଠ ପଢ଼ିବ। ହୁଁ, ଆରେ ଯାହା ଟାଇମ୍ ହେଲାଣି, ସ୍କୁଲ ଯିବାର ଅଛି ନା ନାହିଁ? ଟାଇମ୍ ଏସିକି ହେଇଗଲାଣି 8ଟା 10 15। ପାଣି ଆସିଲାଣି କି?
କେତେବେଳକୁ? କେତେବେଳେ?
ତମର ହେଇଗଲା ଏବେ। ତମ ସରିଗଲା। ତ ଏଠି ମୁଁ କରିଦେଇଛି ଲାଉ ଘାଣ୍ଟ ଟିକେ, ଭଜା ଟିକେ, ବିନ୍ସ ଆଳୁ ଆଉ ତାକୁ ଭାଜି ଦେଇଛି, କୋବି। ଏଠି ରୁଟି ବନେଇଦେଲି, ଏଠି ଡାଲି ବନେଇଦେଲି, ଏଠି ଅଙ୍କିତ ଭାତ ବସେଇ ଦେଇଛି, ମାନେ ହେଇଯାଇଛି। ତ ସରିଗଲା। ତ ଏବେ ଚାଲୁ ଗାଧେଇବା, ଠାକୁର ପୂଜା କରିବା, ତାପରେ ବାହାର କାମ ବହୁତ ଅଛି, ଟିକେ କରିବା। ତ ମୋ ସରିଗଲା। ତ ଅଙ୍କିତର ଏବେ ସ୍କୁଲ ଯିବା ଟାଇମ୍ ହେଇଗଲାଣି। ତାର ହେଉଛି ସେ ଖାଇବ, ତ ତା ଖାଇବା ତା ଖାଇବା ତାକୁ ମୁଁ ଦେଇଦିଏ ଆଉ ତାକୁ ମୁଁ ଟିକେ ଖୋଇଦିଏ। ଖୋଇଦେଲେ ସେ ଜଲ୍ଦି ଜଲ୍ଦି ଖାଇଦେବ, ଆଉ ସେ ନହେଲେ ବସିଥିବ ଯେ ବସିଥିବ। ତାକୁ ମୁଁ ଖୋଇଦିଏ, ଖୋଇଦେଇ ତାକୁ ସ୍କୁଲ ବିଦା କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଫାଷ୍ଟ ଲାଷ୍ଟ ଯାଏ ହେଉଛି ଭିଡ଼ିଓ ଦେଖିଥାନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର ନିହାତି କରିବେ। ମୁଁ ଗାଧୋଇ ସାରି ପୂଜା କରିସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ବାଏ। ଖୁବ ସୁନ୍ଦର ଲାଗୁଛି ଛାତ ଉପରେ। ଟାଇମ୍ ଆସି ହେଇଗଲା 3ଟା। ତ ମୁଁ ଛାତ ଉପରେ ଚାଲିଯାଇଛି ଲୁଗାକୁ ଯେଉଁ ଶୁଖେଇବା ପାଇଁ। ତ ମୁଁ ଲୁଗା ଧୋଇ ସାରିଲିଣି, ମୋର ହେଉଛି ସନ୍ଧ୍ୟା ପାଇଁ ଲୁଗା ଧୋଇ ସାରିଛି। ତ ଏବେ ମୁଁ ଶୁଖେଇବି। ମୁଁ ଛାତ ଉପରେ ଆସି ଘଣ୍ଟେ ଆଗେ ଠିଆ ହୁଏ ଖରାରେ, ବହୁତ ଶାନ୍ତି ଆଉ ବହୁତ ଆନନ୍ଦ ଲାଗେ, ଏତେ ସୁନ୍ଦର ଲାଗେ। ତ ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡରିଂ କରିକି ତା ଚୁନାଟା ଏଠି ଶୁଖା ହେଇଛି, କାହିଁକିନା ଗୁରୁବାର ଦିନ ପୂଜା ହେବ। ତ ଏଇଟା ଆମର ନୁହେଁ, ସେ ଦିଦି ସେ ତାଙ୍କରି ପୂଜା ହେବ, ତ ଏଠି ଶୁଖେଇ ଦେଇଛନ୍ତି। ତ ମୁଁ ତାଙ୍କ ପାଖରେ ନାହାନ୍ତି, ମୁଁ ସେଥିପାଇଁ ତାଙ୍କର ଏଠି ଟିକେ ହାତ ମାରିଦିଏ। ତ ମୁଁ ଟିକେ ଗାଧେଇ ସାରି ଶୁଖେଇ ଦେଇଥିଲି। ତ ଏବେ ଲୁଗା ଧୋଇ ଆସିକି ପୁଣି ଆଉ ଥରେ ତାକୁ ହାତ ମାରିଦେଲି, କାହିଁକିନା ପୂଜା ଜିନିଷ ନା, ତ ତାକୁ ଅଗାଧୁଆ ଆଉ ଇଏ କରିବା କଥା ନୁହେଁ। ତ ମୁଁ ସେଥିପାଇଁ ଚାଲନ୍ତୁ ଏବେ ଲୁଗା ଶୁଖେଇଦେବା। ଶୁଖେଇ ଦେଇକି ମୁଁ ଭିଡ଼ିଓକୁ ଏବେ ପୋଷ୍ଟ କରିଦେବି। ତ ଏବେ 3:30 ହେଇଗଲାଣି, ଆପଣମାନେ ଭିଡ଼ିଓ ଟିକେ ଭଲସେ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିବେ, ବାସ୍ ଏତିକି ଟିକେ କରିବେ ଦିଦିଙ୍କୁ, ଆଉ କିଛି ଦରକାର ନାହିଁ। ଶୀତ ଦିନରେ ଲୁଗା ଧୋଇତେ ଆଉ ଶୁଖେଇତେ ବହୁତ କଷ୍ଟ। ତୋଳିବା ପାଇଁ ମଜା ଲାଗୁଛି ଖରାରେ, କିନ୍ତୁ ଶୁଖିବା ପାଇଁ ବହୁତ କଷ୍ଟ। ଖାଲି ତ ଥଣ୍ଡା ଲାଗୁଛି, ଖାଲି ଥଣ୍ଡା ଲାଗୁଛି, ଶାନ୍ତି ନାହିଁ। ତ ଅଙ୍କିତା ଆସିନି, ତା ଆସିବା ଆଜ୍ଞା। ଅଟା ଦଳିଦେଲି, ଦଳି ଦେଇକି ରଖିଦେଇକି ଚାଲି ଆସିଲି। ସବୁ କାମ ସାରିଦେଇକି ଖାଲି ଅଙ୍କିତା ଆସିଲେ ତା ରୁଟି ଦୁଇ ଖଣ୍ଡ କରିବି, ସେ ଖାଇବ। ଆଉ ବାସ୍ ଏତିକି। ଆଜି ସେ ଭାତ ଖାଇବନି, ଆଜି ରୁଟି ଖାଇବ। ତ ଆଜି ସୋମବାର, ଆଜି ଇଆଡ଼ିକା ହାଟ, ଏଠି ଜୋରସୋରରେ ହାଟ ଏପଟରେ ହୁଏ ଆଜି। ତ ସେଥିପାଇଁ ଏଠି ରାସ୍ତା ଆଜି ବହୁତ ଭିଡ଼, କାହିଁକିନା ହାଟରେ ଲୋକମାନେ ପରିବାପତ୍ର ନେଇକି ସାଥେ ଯାଆନ୍ତି ବିକ୍ରି କରିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖିବେ, ଲାଇକ୍ ସେୟାର କରିବେ, ଏତିକି କରିବେ। ତ ମୁଁ ଏଇଠି ଟିକେ ଆରାମସେ ସପ ପକେଇକି ଏଠି ଟିକେ ଗଡ଼ିବି। ଖରା ବଢ଼ିଆ ପଡ଼ିଛି, ଏଇଠି ଟିକେ ଶୋଇବି, ଅଧା ଛାଇ ଆଉ ଅଧା ଖରାରେ ଶୋଇବି। ତାପରେ ଯାଇକି ଘଣ୍ଟେ ପରେ ମୁଁ ପୁରା ଶୁଖିଗଲା ପରେ ଯାଇକି ଯିମି, କାହିଁକିନା ମୋ ଦେହ ବହୁତ ପାଣି ହେଇଯାଇଛି ଆଉ ହେଇଛି ଖାଲି ମୋତେ ଥଣ୍ଡା ଲାଗୁଛି। ତ ମୁଁ ଏଠି ଭଲସେ ଶୁଖିବି ଆଜି, ଶୁଖିକି ତାପରେ ଶୁଖିଲା ପରେ ଯାଇକି ଯିବି। ତ ଚାଲନ୍ତୁ, ମୁଁ ରଖିଦେଉଛି, ପୁଣି ଆସନ୍ତାକାଲି ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ତ କାଲି ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ। Bye bye.